ନବରଙ୍ଗପୁର, ବ୍ରହ୍ମପୁର, ମୟୂରଭଞ୍ଜରେ ରାଜନାଥଙ୍କ ଦମ୍ଭୋକ୍ତି। କହିଲେ, ରାଜ୍ୟରେ ଡବଲ ଇଞ୍ଜିନ୍ ସରକାରକୁ କେହି ଆଉ ରୋକି ପାରିବେ ନାହିଁ। ଓଡ଼ିଶାରେ ସରକାର ଗଢ଼ିବା ନେଇ କଲେ ଦାବି। 9 ବର୍ଷରେ ରାଜ୍ୟକୁ କେନ୍ଦ୍ର ଦେଇଛି 8 ଲକ୍ଷ କୋଟି। ରାଜନାଥଙ୍କ ଦମ୍ଭୋକ୍ତି ପରେ ବିଜେଡିର ପ୍ରତିକ୍ରିୟା। ଓଡ଼ିଶାରେ କାମ ଦେବନି ମୋଦି ଗ୍ୟାରେଣ୍ଟି। ରାଜନାଥ ସିଂଙ୍କ ଦାବି ଏବଂ ଫେଡେରାଲ ସର୍ଭେ ଉପରେ ପ୍ରତିକ୍ରିୟା ରଖିଲା ବିଜେଡି। ହୁତୁହୁତୁ ହୋଇ ଜଳିଗଲା ଟ୍ରେନ୍ ଇଞ୍ଜିନ୍। ଆଠଗଡ଼ ଢେଙ୍କାନାଳ ଗୋବିନ୍ଦପୁର ଷ୍ଟେସନ ନିକଟରେ ଲାଗିଲା ନିଆଁ। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସୂଚନା। ନିଆଁ ଆୟତ୍ତ କଲା ଅଗ୍ନିଶମ ବାହିନୀ। କାଲିଠାରୁ ଆରମ୍ଭ ହେବ ନାଟମଣ୍ଡପ ମରାମତି କାର୍ଯ୍ୟ। ନୀତିକାନ୍ତି ଶୃଙ୍ଖଳିତ କରିବା ପାଇଁ ଆଜି ରାତି 2ଟାରୁ ଖୋଲିବ ଦ୍ୱାର। ଶୁକ୍ରବାର ଦିନ 1ରୁ 7ଟା ପର୍ଯ୍ୟନ୍ତ ଚାଲିବ ମରାମତି କାମ। 5ଟି ଅଧ୍ୟକ୍ଷଙ୍କ ଉପରକୁ ଟମାଟୋ ମାଡ଼ କଲେ ଦୁର୍ବୃତ୍ତ। ଅଟକି ନଯାଇ କାର୍ଯ୍ୟକ୍ରମ ଜାରି ରଖିଲେ ଭିକେ ପାଣ୍ଡିଆନ। କହିଲେ, ଟମାଟୋ, ଅଣ୍ଡା, ଚପଲ, କାଳିମାଡ଼, ଗୁଳିମାଡ଼ କଲେ ବି ଭୟ ନାହିଁ। ଲୋକଙ୍କ ପାଖକୁ ଯିବେ, ଲୋକଙ୍କ ସେବା କରିବେ। ଚର୍ଚ୍ଚାରେ ଅଭିନେତାରୁ ରାଜନେତା ବନିଥିବା ମନୋଜ ମିଶ୍ର। କଂଗ୍ରେସରେ ଯୋଗ ଦେବା ପରେ ଲୋକ ସମ୍ପର୍କ ବଢ଼ାଉଛନ୍ତି ମନୋଜ। ଲୋକସଭା ନିର୍ବାଚନ ପାଇଁ କଂଗ୍ରେସରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା। ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ ଉପସ୍ଥିତିରେ କଂଗ୍ରେସର ହୋଇଥିଲେ କିଛିଦିନ ପୂର୍ବରୁ ସାମିଲ। ଏବଂ ମାଲିକଙ୍କ ଘରେ ପଶି କାର ଓ ବାଇକ୍ ଜାଳିଦେବା ଘଟଣାରେ ବନ୍ଧା ହେଲେ ଡ୍ରାଇଭର। ନିଶାରେ ରହୁଥିବାରୁ ଡ୍ରାଇଭର ଅବଦୁଲ ହାକିମକୁ ଚାକିରିରୁ କରିଥିଲେ ବାହାର। ଆଗରେ ଗାଡ଼ି ଜାଳିଦେବାକୁ ମାଲିକଙ୍କୁ ଦେଇଥିଲେ ଧମକ। ସିସିଟିଭି ଫୁଟେଜ ଆଧାରରେ ହେଲେ ଗିରଫ।